ହେ ଏଭ୍ରିୱାନ୍, ସମସ୍ତେ କେମିତି ଅଛ? ଭାବୁଛି ସମସ୍ତେ ବହୁତ ହି ଭଲରେ ଥିବ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଷ୍ଟୁଡେଣ୍ଟ, ତୁମର ବାକି ଏକ୍ଜାମ୍ ଗୁଡ଼ାକ କମ୍ପ୍ଲିଟ୍ ହେଇଯାଇଛି, ତୁମର ସାଇନ୍ସ ଏକ୍ଜାମ୍ ବାକି ଅଛି। ସାଇନ୍ସଟା ଭଲସେ ପଢ଼ିକି ଯିବ। ବେସିକାଲି ଆମେ ଅବଜେକ୍ଟିଭ୍ ବେଶୀ ଡିସ୍କସନ୍ କରିବା। ଆଉ ସରି ଷ୍ଟୁଡେଣ୍ଟ, ନଏଜ୍ ପଲ୍ୟୁସନ୍ ଟିକେ ହେଉଛି, ଆଡ଼ଜଷ୍ଟ କରିନେବେ। ତ ପ୍ରଥମେ ସିଲାବସ୍ ଦେଖିନିଅ, ତୁମର କେଉଁ କେଉଁ ଚାପ୍ଟର ସବୁ କୋଶ୍ଚିନ୍ ଆସିବ। ଏକ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ଆଠଟି ଚାପ୍ଟର ତୁମର କୋଶ୍ଚିନ୍ ଆସିବ। ଚାଲନ୍ତୁ ଡେରି ନକରି ଆମେ କୋଶ୍ଚିନ୍ ଉପରକୁ ଯିବା। ଏ ଦେଖ, ତମର କୋଶ୍ଚିନ୍ ଅଛି, ଆୟୋଡିନ୍ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ କେଉଁ ରଙ୍ଗ କରିଦିଏ? ଏଇଟା ଗାଢ଼ ନୀଳ ରଙ୍ଗ କରିଦିଏ। ମୃତଭୋଜୀ ଅଣୁଜୀବକୁ କ'ଣ କୁହାଯାଏ? ଅପଘଟକ। ଶ୍ୱସନ ପ୍ରକ୍ରିୟାରେ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ଅଙ୍ଗାରକାମ୍ଳ। ତୁତିଆର ଅନ୍ୟ ନାମ କ'ଣ? କପର ସଲଫେଟ୍। ଜଳକୁ ଅଧିକ ଥଣ୍ଡା କଲେ କେଉଁଥିରେ ପରିଣତ ହୁଏ? ସେଇଟା ହେଲା ବରଫ। ତାପରେ ତୁମର ଦେଇଛି ଏମିତି, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଦ୍ରବଣୀୟତା ଡେସ୍ର ପ୍ରଭାବରେ ବୃଦ୍ଧି ପାଏ, ତାପ। ଉଦ୍ଭିଦମାନେ ଡେସ୍ ପ୍ରକ୍ରିୟା ଜଳ ବାୟୁମଣ୍ଡଳକୁ ଛାଡ଼ନ୍ତି, ସେଇଟା ହେଲା ଉଚ୍ଛେଦନ। କାଠବ୍ରଣ ଡେସ୍ ଭିଟାମିନ୍ ଅଭାବରେ ହୋଇଥାଏ, ସେଇଟା ହେଲା ଭିଟାମିନ୍ ଏ। ଲୁହାରେ କଳଙ୍କି ଲାଗିବା ଡେସ୍ ପ୍ରକାର ପରିବର୍ତ୍ତନ ଅଟେ, ସେଇଟା ହେଲା ତୁମର ରାସାୟନିକ ପରିବର୍ତ୍ତନ। ତାପରେ ଦେଇଛି, ଜଳଚର ପ୍ରାଣୀମାନେ ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି, ସେଇଟା ହେଲା ଗାଲିସି, ଯେମିତି ବେଙ୍ଗ, ମାଛ ଇତ୍ୟାଦି। ତାପରେ ତୁମର କ ସ୍ତମ୍ଭ ଖ ସ୍ତମ୍ଭ, ଏମିତି ତୁମର କ ସ୍ତମ୍ଭ ଖ ସ୍ତମ୍ଭ, ଡେସ୍ ଡେସ୍ ପୂରଣ, ତାପରେ ତୁମର ରେଖାଙ୍କିତ ପଦକୁ ବଦଳାଇ ଅପସନ୍ ବାଲା, ଏମିତି ସବୁ କୋଶ୍ଚିନ୍ ଦେବ। ଏପଟ ସେପଟ କରି ନମ୍ବର ଏପଟ ସେପଟ କରିବ, କିନ୍ତୁ କୋଶ୍ଚିନ୍ ଏମିତି ଆସିବ। କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି ତୁମର, ଦେଖ। ହେଇ ଦେଖ, ତମର କ ସ୍ତମ୍ଭ ଖ ସ୍ତମ୍ଭ, ନାଇଲନ୍ କ'ଣ ହେବ ନା କୃତ୍ରିମ ତନ୍ତୁ। ଖଜୁରୀ ହେଇଯିବ ତୁମର ମରୁଜ ଉଦ୍ଭିଦ। ତାପରେ ତୁମର କାଞ୍ଜି ହେଇଯିବ ଭିଟାମିନ୍ ବି। ଦେନ୍ ଅତସୀ ହେଇଯିବ ତୁମର ସ୍ନେହ ସାର। ତାପରେ ଆକର୍ଷି ହେଲା ଲତା ଜାତୀୟ ଉଦ୍ଭିଦ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 4 ନମ୍ବର। ସୋ 4 ନମ୍ବର କ୍ୱେଶ୍ଚିନ୍ ଏଇଟା ତୁମର ବାମ ପାର୍ଶ୍ୱ ଦେଖି ଡାହାଣ ପାର୍ଶ୍ୱ ସମ୍ପର୍କ ଲେଖ। ତ ଆନ୍ସର ହେଇଯିବ ପ୍ଲାଷ୍ଟିକ୍ ପାନୀୟ ଅନୁଜ୍ଜଳ ବସ୍ତୁ, ତମ୍ବା ତାର ହେଉଛି ତୁମର ଉଜ୍ଜଳ ବସ୍ତୁ। ନଳିତା ଚାଷ ପଟୁ ମୃତ୍ତିକା, କପା ଚାଷ କୃଷ୍ଣ କାର୍ପାସ ମୃତ୍ତିକା। ପରିସ୍ରବଣ ଫିଲ୍ଟ୍ରେସନ୍, ଅବକ୍ଷେପଣ ସେଡିମେଣ୍ଟେସନ୍। କନ୍ଦମୂଳ ଶ୍ୱେତସାର, ଛତୁ ହେଲା ପୁଷ୍ଟିସାର। ଜଳାଧିକ୍ୟ ଅଞ୍ଚଳ ଜଳଜ ଉଦ୍ଭିଦ, ସନ୍ତସନ୍ତିଆ ଅଞ୍ଚଳ ହେଲା ଆର୍ଦ୍ରଭୂମିଜ ଉଦ୍ଭିଦ। ଏଠି ଆନ୍ସର ହେବ ଆର୍ଦ୍ରଭୂମିଜ ଉଦ୍ଭିଦ। ତାପରେ 5 ନମ୍ବର, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କେଉଁ ପ୍ରାଣୀଙ୍କ ଚର୍ମରେ ସ୍ୱେଦ ଗ୍ରନ୍ଥି ଆଦୌ ନଥାଏ? ସେଇଟା ହେଲା ମରୁଜ। ଚିନିରୁ ଚିନି ଅଙ୍ଗାର ହେବା କେଉଁ ପରିବର୍ତ୍ତନ ଅଟେ? ସେଇଟା ହେଲା ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ତାପରେ ଦେଇଛି କେଉଁଟି ଜଳଠାରୁ ହାଲୁକା? ସେଇଟା ହେଲା ତମର କିରୋସିନ। ଦେନ୍ ଦେଇଛି ଶୀତବସ୍ତ୍ର ସାଧାରଣତଃ କେଉଁ ତନ୍ତୁର ସୂତାରୁ ତିଆରି ହୁଏ? ସେଇଟା ହେଉଛି ତମର ପଶମ। ତାପରେ ଦେଇଛି ତମର ଖାଦ୍ୟ ନଳୀରୁ ମଳ ବାହାର କରିବାରେ କେଉଁ ଖାଦ୍ୟ ସାହାଯ୍ୟ କରେ? ସେଇଟା ହେଲା ତନ୍ତୁ ଜାତୀୟ। ତାପରେ ଏମିତି କୋଶ୍ଚିନ୍ ଦେଇଥିବ, ରେଖାଙ୍କିତ ପଦକୁ ନ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ଡେସ୍ ଅଭାବରେ କ୍ୱାସିଅର୍କର ରୋଗ ହୋଇଥାଏ, ସେଇଟା ହେଲା ଭିଟାମିନ୍ ସି। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା, ଭିଟାମିନ୍ ବି ଅଭାବରେ ବେରି ବେରି, ଭିଟାମିନ୍ ସି ଅଭାବରେ କ୍ୱାସିଅର୍କର, ଆଉ ଭିଟାମିନ୍ ଡି ଅଭାବରେ କ'ଣ ହେଇଥାଏ? ଭିଟାମିନ୍ ଡି ଅଭାବରେ ହେଇଥାଏ ତୁମର ରିକେଟ୍ସ ଓ ଅଷ୍ଟିଓମାଲାସିଆ। ସାନମାନଙ୍କୁ ହୋଇଥାଏ ରିକେଟ୍ସ ଆଉ ବଡ଼ମାନଙ୍କୁ ଅଷ୍ଟିଓମାଲାସିଆ। ତାପରେ ଦେଇଛି ଜଳରେ ଥିବା ଭାସମାନ ମାଟି କଣିକାକୁ ଅବକ୍ଷେପଣ ପ୍ରଣାଳୀରେ ଅଲଗା କରିହେବ। ଜଳରେ ଥିବା ଡେସ୍ ଅବକ୍ଷେପଣ ପ୍ରଣାଳୀ ଅଲଗା କରିହେବ, ସେଇଟା ହେଲା ତୁମର ପରିସ୍ରବଣ। ନଳିତା ଗଛର ଡେସ୍ ହେଲେ ସେଥିରୁ ତୁଳା ବାହାର ହୁଏ। ନଳିତା ଗଛର ସେ କପା ଗଛର। ମହମବତୀ ଏକ ଦ୍ରବଣୀୟ ପଦାର୍ଥ, ସେଟା ହେବ ୟେସ୍। ଉଦ୍ଭିଦର ମୂଳ ଆଲୋକ ଦିଗରେ ଚଳନ କରିଥାଏ, ଏଇଟା ସତ। ଆଲୋକ ଦିଗରେ ହିଁ ଉଦ୍ଭିଦ, ସରି, ଉଦ୍ଭିଦର ଡାଳ ଆଲୋକ ଦିଗରେ ଚଳନ କରିଥାଏ। ତାପରେ ଦେଖ 7 ନମ୍ବର। 7 ନମ୍ବର ଏମିତି କୋଶ୍ଚିନ୍ ଥିବ, ମରୁଜ ଉଦ୍ଭିଦର ପତ୍ର କଣ୍ଟା ରୂପାନ୍ତରିତ ହୋଇଥାଏ କାହିଁକି? ଉତ୍ତର ଏଇଟା କିଛି 2 ମାର୍କ ଅଛି ମାନେ ଦୁଇଟା ଲାଇନ୍ ଲେଖିବ, ବୁଝିପାରିଲ? ଚାଲନ୍ତୁ ଆଉ କିଛି ଅବଜେକ୍ଟିଭ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖ, ତୁମର କୋଶ୍ଚିନ୍ ଅଛି, କେଉଁ ଲବଣ ଥାଇରଏଡ଼ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରିବାରେ ସାହାଯ୍ୟ କରେ? ସେଇଟା ହେଲା ଆୟୋଡିନ୍। ଅବକ୍ଷେପଣ କାହାକୁ କହନ୍ତି? ଏଇଟା 1 ମାର୍କିଆ, ଏଇଟା 1 ମାର୍କିଆ ତୁମର ଏଇଟା ଲେଖିବାର ଅଛି, ଗୋଟେ ଗୋଟେ ଲାଇନ୍ ଲେଖିବାର ଅଛି। ସରି, କେଉଁ ଲବଣ ଥାଇରଏଡ଼ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରିବାରେ ସାହାଯ୍ୟ କରିଥାଏ? ସେଇଟା ହେଲା ଆୟୋଡିନ୍। ଦେଖ, ଏଇଟା କୋଶ୍ଚିନ୍ ଦେଇଛି, ଅଦାର ଡେସ୍ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ, ସେଇଟା ହେଲା କାଣ୍ଡ। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଅଭାବ ଜନିତ ରୋଗକୁ ଡେସ୍ କହନ୍ତି, ସେଇଟା ହେଲା ଅପପୁଷ୍ଟି। ତାପରେ ତୁମର କୋଶ୍ଚିନ୍ ଦେଇଛି, ପ୍ରାଣୀ ଓ ଉଦ୍ଭିଦ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ ପ୍ରକ୍ରିୟାକୁ ଡେସ୍ କହନ୍ତି, ସେଇଟା ହେଲା ରେଚନ। ନଳିତା ଗଛର ବାହ୍ୟ ଆବରଣ ଡେସ୍ ପ୍ରସ୍ତୁତ ହୁଏ, ଝଟ। ଲତା ଜାତୀୟ ଉଦ୍ଭିଦର କାଣ୍ଡରେ ଡେସ୍ ଥାଏ, ସେଇଟା ହେଲା ଆକର୍ଷି। ତାପରେ ଦେଖ କ ସ୍ତମ୍ଭ ଖ ସ୍ତମ୍ଭ। କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି ତୁମର ତନ୍ତ ଲୁଗା, ତନ୍ତ ଲୁଗା ହେଲା ସମ୍ବଲପୁର। ତାପରେ ଦେଇଛି ଉଜ୍ଜଳ ବସ୍ତୁ, ଉଜ୍ଜଳ ବସ୍ତୁ ହେଲା ଆଲୁମିନିୟମ।
ତାପରେ ଦେଇଛି ପ୍ରତିକ୍ରିୟା ଉଦ୍ଦୀପନା। ପ୍ରତିକ୍ରିୟା ହେଲା ତୁମର ଉଦ୍ଦୀପନା। ଶିଳା ହେଲା ତୁମର ଅଜୈବିକ କାରକ, ଅଜୈବିକ କାରକ। ଅଦା ଲୁହା ଶୁଖିବା ପ୍ରାକୃତିକ ପରିବର୍ତ୍ତନ। ତାପରେ 4 ନମ୍ବର, ତୃତୀୟ କପର ସଲଫେଟ୍, ଖାଇବା ଲୁଣ ହେଲା ସୋଡ଼ିୟମ କ୍ଲୋରାଇଡ୍। ଚଲାଇବା ସିଭିଂ, ପାଛୋଡ଼ିବା ଉଡ଼ାଇବା ହେଲା ୱିନୋଇଂ। ଦେନ୍ ଦେଇଛି ପଶମ ମେଣ୍ଢା ଲୋମ, ରେଶମ, ରେଶମ ପୋକର କୋଷ। ଆଲୋକ ଅଜୈବିକ କାରକ, ଅଣୁଜୀବ ଜୈବିକ କାରକ। କାଣ୍ଡ ଆଲୋକ, ମୂଳ ମାଧ୍ୟାକର୍ଷଣ। ତାପରେ କୋଶ୍ଚିନ୍ ଦେଇଛି, ନିରାମିଷ ଭୋଜନ କରୁଥିବା ତୁମ ବୟସର ପିଲା ଦୈନିକ କେତେ ପରିମାଣ କ୍ଷୀର ପିଇବା ଆବଶ୍ୟକ? ସେଇଟା ହେଉଛି ତୁମର 300 ମିଲି। ତାପରେ ଦେଇଛି, ଦ୍ରବଣ କେଉଁ ପ୍ରକାର ପଦାର୍ଥର ଅନ୍ତର୍ଗତ? ସେଇଟା ହେଲା ମିଶ୍ରଣ। ମାଗ୍ନେସିୟମ ପାତକୁ ଉତ୍ତପ୍ତ କଲେ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୁଏ ତାହାର ରାସାୟନିକ ନାମ କ'ଣ? ସେଇଟା ହେଲା ତୁମର ମ୍ୟାଗ୍ନେସିୟମ ଅକ୍ସାଇଡ୍। ମନୁଷ୍ୟର ପ୍ରଥମ ବୈଜ୍ଞାନିକ ଉଦ୍ଭାବନର ନାମ କ'ଣ? ସେଇଟା ହେଲା ନିଆଁ। ତାପରେ ଶ୍ୱସନ ପ୍ରକ୍ରିୟାରେ ଜୀବ କେଉଁ ଗ୍ୟାସ୍ ତ୍ୟାଗ କରେ? ଅଙ୍ଗାରକାମ୍ଳ। ରେଖାଙ୍କିତ ପଦକୁ ନ ବଦଳାଇ ଭ୍ରମଥରେ ସଂଶୋଧନ କର। ଶିମିଳି ଗଛର କାଠିକୁ ଡେସ୍ କାଠି କହନ୍ତି, କାଉଁରିଆ। ଡେସ୍ ଜଳରେ ଅଦ୍ରବଣୀୟ, ୟୁରିଆ ସାର। ଠିକ୍ ଅଛି। ମୁଗ, ବିରି, କୋଳଥ ଶସ୍ୟକୁ ଡେସ୍ ସାହାଯ୍ୟରେ ଅମଳ କରାଯାଏ, ସେଇଟା ହେଲା ବେଙ୍ଗଳା। ଭିଟାମିନ୍ ଇ ଜଳ ଦ୍ରବଣୀୟ, ରାଇଟ୍। ଡେସ୍ ଏକ ମାଂସାଶୀ ପ୍ରାଣୀ, କାଉ ମଧ୍ୟ ଗୋଟେ ମାଂସାଶୀ ପ୍ରାଣୀ। ଏଇଟା ସବୁ ଠିକ୍ ଅଛି। ଭୁଲ କହିଯାଇଥିଲି ଏଇଟା ତ ରେଖାଙ୍କିତ ପଦକୁ ନ ବଦଳେଇ ବାକି ଯାହା ବି ବଦଳେଇବାର ଅଛି। ଏଇଟା ୟୁରିଆ ସାର ଜଳରେ ଦ୍ରବଣୀୟ ହେବ। ଏଇଟା ଠିକ୍ ଅଛି। ମୁଗ, ବିରି, କୋଳଥ ଶସ୍ୟକୁ ବେଙ୍ଗଳା ସାହାଯ୍ୟରେ ଅମଳ କରାଯାଏ। ଭିଟାମିନ୍ ସ୍ନେହସାର ଦ୍ରବଣରେ ଦ୍ରବଣୀୟ। କାଉ ଏକ ସର୍ବାହାରୀ ପ୍ରାଣୀ। ତାପରେ ଦେଖ ଦେଇଛି, କପା ଚାଷ ପାଇଁ ଡେସ୍ ମୃତ୍ତିକା ଉପଯୁକ୍ତ ଅଟେ, କୃଷ୍ଣ କାର୍ପାସ। ଯେଉଁ ଦ୍ରବଣ ଅଧିକ ଦ୍ରାବ ଦ୍ରବୀଭୂତ କରିପାରେ ନାହିଁ ତାହାକୁ ଡେସ୍ ଦ୍ରବଣ କୁହାଯାଏ, ସେଇଟା ହେଲା ସଂତୃପ୍ତ ଦ୍ରବଣ। ଆୟୋଡିନ୍ ଯୁକ୍ତ ଲବଣ ଡେସ୍ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରିଥାଏ, ଥାଇରଏଡ଼। ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଇଥାନ୍ତି ସେମାନଙ୍କୁ ଶାକାହାରୀ କୁହାଯାଏ। ସ୍ନେହସାର ଶୋଷଣ ଡେସ୍ ଭିଟାମିନ୍ର ଅଭାବରେ ଠିକ୍ ରୂପରେ ହୋଇପାରେ ନାହିଁ, ଭିଟାମିନ୍ ଇ। ତାପରେ ଏକ ମାର୍କିଆ କୋଶ୍ଚିନ୍ ଦେଇଛି, ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଗତି କରେ ତାହାକୁ ସ୍ୱଚ୍ଛ ବସ୍ତୁ କହନ୍ତି। ଉଦ୍ଭିଦଠାରୁ ମିଳୁଥିବା ସ୍ନେହସାରକୁ ଉଦ୍ଭିଦ ସ୍ନେହସାର କୁହାଯାଏ। ଡେସ୍ ରାସାୟନିକ ପଦାର୍ଥ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗାଢ଼ ନୀଳବର୍ଣ୍ଣ କରିଦିଏ, ଆୟୋଡିନ୍ ଦ୍ରବଣ। ନିରାମିଷ ଭୋଜନ କରୁଥିବା 10ରୁ 12 ବର୍ଷର ଶିଶୁ ପାଇଁ ଦୈନିକ କେତେ ଗ୍ରାମ ଶାଗ, କଞ୍ଚା ପରିବା ଖାଇବା ଆବଶ୍ୟକ? 100 ଗ୍ରାମ। ଝୋଟ କେଉଁ ଗଛର ବକଳ? ନଳିତା। ତାପରେ ବାମ ପାର୍ଶ୍ୱର ସମ୍ପର୍କ ଦେଖି ଦକ୍ଷିଣ ପାର୍ଶ୍ୱର ଏଇଟା କର। କାର୍ଡ଼ବୋର୍ଡ଼ ଅନୁଜ୍ୱଳ ବସ୍ତୁ, ଷ୍ଟିଲ୍ ଚାମଚ ଉଜ୍ଜଳ ବସ୍ତୁ। ବାଘ ମାଂସାଶୀ, କୁକୁର ସର୍ବାହାରୀ। ଖାଇବା ଲୁଣ ସୋଡ଼ିୟମ କ୍ଲୋରାଇଡ଼୍, ତୁତିଆ କପର ସଲଫେଟ୍। ଧାନ ନଡ଼ା ଘଡ଼ିଆ, ଧାନ ପେଣ୍ଡା ବେଙ୍ଗଳା। ବସ୍ତା ଝଟବାଣୀ, ପାପୋଛ ନଡ଼ିଆ କତା। ତାପରେ ଦେଖ କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି। ମଫଲର ହେଲା ପଶମ ତନ୍ତୁ, ତମ ମଫଲର ହେଇଯିବ ପଶମ ତନ୍ତୁ। ତାପରେ ଦ୍ରବଣୀୟତା ହେଲା ଭୌତିକ ପରିବର୍ତ୍ତନ। ବାସି ତୋରାଣୀ ହେଲା ଭିଟାମିନ୍ ବି। ଜଳରେ ଅଦ୍ରବଣୀୟ ଭିଟାମିନ୍ ଏ। ବରଫ ତରଳିଯିବା ଅସ୍ଥାୟୀ ପରିବର୍ତ୍ତନ। ତାପରେ ଦେଇଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସର୍ବୋତ୍ତମ ଉତ୍ତରଟି ବାଛି ଲେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବାହାରୀ ଶ୍ରେଣୀର ଅନ୍ତର୍ଭୁକ୍ତ? ସେଇଟା ହେଲା ମଣିଷ। ତାପରେ କେଉଁ ଭିଟାମିନ୍ ଜଳରେ ନ ମିଳାଇ ସ୍ନେହସାରରେ ମିଳାଇଥାନ୍ତି? ସେଇଟା ହେଲା ଭିଟାମିନ୍ ଏ। ଖାଦ୍ୟ ଖାଇବା ସହ ଦୈନିକ କେତେ ଗ୍ଲାସ୍ ପାଣି ପିଇବା ଆବଶ୍ୟକ? 8ରୁ 10 ଗ୍ଲାସ୍। ତାପରେ ଆଗକାଳରେ କେଉଁ ଯନ୍ତ୍ର ସାହାଯ୍ୟରେ ସୂତା ପ୍ରସ୍ତୁତ ହେଉଥିଲା? ସେଇଟା ହେଲା ତମର ତନ୍ତ। ଚିନିକୁ ଗରମ କଲେ ପ୍ରଥମେ କେଉଁ ରଙ୍ଗ ଧାରଣ କରିଥାଏ? ସେଇଟା ହେଲା ହଳଦିଆ। ଏ ଦେଖ, ତମର ଦେଇଛି ଲୁହାରେ କଳଙ୍କି ଲାଗିବା ଡେସ୍ ଏକ ପରିବର୍ତ୍ତନ, ସେଇଟା ହେଲା ଭୌତିକ ପରିବର୍ତ୍ତନ। ସୋନପୁର ଅଞ୍ଚଳରେ ଡେସ୍ ଲୁଗା ବୁଣାଯାଏ। ସୋନପୁର ଅଞ୍ଚଳରେ ଡେସ୍ ଲୁଗା ବୁଣାଯାଏ, ସେଇଟା ହେଲା ତନ୍ତ। ଶରୀରରୁ ଅଦରକାରୀ ବସ୍ତୁ ଡେସ୍ ପ୍ରକ୍ରିୟାରେ ନିଷ୍କାସିତ ହୋଇଥାଏ, ସେଇଟା ହେଲା ରେଚନ। ଉଦ୍ଭିଦ ପ୍ରାଣୀମାନଙ୍କ ବାସସ୍ଥାନ ତାର ଚତୁଃପାର୍ଶ୍ୱକୁ ଡେସ୍ କହନ୍ତି, ପରିସ୍ଥାନ। ମାଛର ଡେସ୍ ତାକୁ ଦିଗ ପରିବର୍ତ୍ତନ ସାହାଯ୍ୟରେ, ସେଇଟା ହେଲା ଲାଞ୍ଜ। ପ୍ରତ୍ୟେକ ଜୀବ ହେଉଛି ଜୀବଜଗତର ଏକ ଜୈବିକ ଏକକ। ତୁମ ବୟସରେ ନିରାମିଷ ଭୋଜନ କରୁଥିବା ପିଲାଟି ଦିନକୁ ଡେସ୍ କ୍ଷୀର ପିଇବା ଆବଶ୍ୟକ? 300 ମିଲିଲିଟର। ଅସ୍ଥି ବଙ୍କା ରୋଗ ଡେସ୍ ଖଣିଜ ଲବଣ ଅଭାବରୁ ଦେଖାଯାଏ, କ୍ୟାଲସିୟମ। ବସ୍ତୁର ଚକଚକ ଦେଖାଯାଉଥିବା ଗୁଣକୁ ଡେସ୍ କୁହାଯାଏ, ସେଇଟା ହେଲା ଉଜ୍ଜଳତା। ଉଦ୍ଭିଦର ଡେସ୍ ମାଧ୍ୟାକର୍ଷଣ ଦିଗରେ ବଢ଼ିଥାଏ, ମୂଳ। ତାପରେ ଦେଖ ଅଛି, ଏକ ପଦରେ ପ୍ରକାଶ କର। ଯେଉଁମାନେ ଉଭୟ ଉଦ୍ଭିଦ ପ୍ରାଣୀ ଖାଆନ୍ତି ସର୍ବାହାରୀ। ଯାହା ମଧ୍ୟ ଦେଇ ଆଲୋକ ଆଂଶିକ ଭାବେ ଗତି କରେ ଅଳ୍ପ ସ୍ୱଚ୍ଛ। ଖାଦ୍ୟରେ ଥିବା ରାସାୟନିକ ପଦାର୍ଥ ପୋଷକ। ଯାହାର ଜୀବନ ନାହିଁ ନିର୍ଜୀବ। ନିଶ୍ୱାସ ପ୍ରଶ୍ୱାସ କରିବା ପ୍ରକ୍ରିୟା ସେଇଟା ହେଲା ଶ୍ୱାସକ୍ରିୟା। ତାପରେ ଅଲଗା ଶବ୍ଦ ବାଛି ଲେଖ। କାଚ, ଲେନ୍ସ, ଦର୍ପଣ, ପାଣି ଆଉ ଦର୍ପଣ। ସ୍ୱଚ୍ଛ ଭର୍ତ୍ତ ଦୃଷ୍ଟିରୁ ସେଇଟା ତୁମର ଅଲଗା ହେଇଯିବ ଦର୍ପଣ। ତାପରେ ଦେଇଛି ଲହୁଣୀ, ଘିଅ, ତେଲ, ଡାଲି, ସେଇଟା ହେଇଯିବ ତୁମର ଅଲଗା ଡାଲି। ତାପରେ ଦେଇଛି ତମ୍ବା ତାର, ଚଖଡ଼ି, ଅଙ୍ଗାର କାଠ, ତମ୍ବା ତାର। ତୁଳା, ଝଟ, ପଶମ ନଳିତା, ନଳିତା। କୁକୁର, ବିଲେଇ, ସିଂହ, କୁକୁଡ଼ା, ସେଇଟା ହେଇଯିବ ତୁମର କୁକୁଡ଼ା।
ତାପରେ ଦେଇଛି ତମର ଦେଖ, ଖାଇବା ଲୁଣ ସୋଡ଼ିୟମ କ୍ଲୋରାଇଡ୍, ତୁତିଆ କପର ସଲଫେଟ୍, ମୃତ୍ତିକା ଅଜୈବିକ, ଅଣୁଜୀବ ଜୈବିକ, ଚିନି ଦ୍ରବଣୀୟ, ଲୁଣ ଦ୍ରବଣୀୟ, ପଦ୍ମଫୁଲ ଜଳଜ ଉଦ୍ଭିଦ, ସପ୍ତଫେଣୀ ମରୁଜ ଉଦ୍ଭିଦ, ରାଶି ସ୍ନେହସାର, ଚିନି ଶ୍ୱେତସାର। ତାପରେ ଦେଇଛି ଦ୍ରବଣ ଏକ ମିଶ୍ରଣ ଅଟେ, ଠିକ୍ ହେବା। କ୍ୱାସିଓରକର ଏକ ଶ୍ୱେତସାର ଅଭାବ ଜନିତ ଅପପୁଷ୍ଟି ରୋଗ, ଭୁଲ। ମନୁଷ୍ୟ ଦ୍ୱାରା ତିଆରି ବସ୍ତୁକୁ ପ୍ରାକୃତିକ ବସ୍ତୁ କୁହାଯାଏ, ଭୁଲ। ଓଟର ଚର୍ମରେ ସ୍ୱେଦ ଗ୍ରନ୍ଥି ଥାଏ, ଭୁଲ। ନଳିତା ଗଛର କାଠିକୁ କାଉରିଆ କାଠି କହନ୍ତି, ଠିକ୍। ତମର ଏଠି ଦେଇଛି ପରିସଂସ୍ଥାନର ଜୈବିକ କାରକ କେତେ ଭାଗରେ ବିଭକ୍ତ କରାଯାଇଛି? ସେଇଟା ହେଲା 3। ନିମ୍ନଲିଖିତ କେଉଁ ବାକ୍ୟଟି ଠିକ୍? ସେଇଟା ହେଲା ତମ ଚା ଗୁଣ୍ଡ ଜଳରେ ଦ୍ରବଣୀୟ ନୁହେଁ। ଜୀବମାନଙ୍କର ଜୀବନଚକ୍ର କେତୋଟି ପର୍ଯ୍ୟାୟରେ ସମାପ୍ତ ହୁଏ? ସେଇଟା ହେଲା 2। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିସ୍ଥାନର ଅଜୈବିକ କାରକ ନୁହେଁ? ସେଇଟା ହେଲା ଏଇଠି ଯିବ ତୁମର ଉଦ୍ଭିଦ। ନଡ଼ିଆ ତନ୍ତୁରୁ ନିମ୍ନୋକ୍ତ କେଉଁ ଜିନିଷ ତିଆରି ହୁଏ? ସେଇଟା ହେଲା ଗଦି। କେଉଁଟି ଜଳ ଦ୍ରବୀଭୂତ ହୋଇପାରେ ନାହିଁ? ମହମ। ଚୋକଡ଼ ମିଶା ଅଟାରେ କେଉଁ ଭିଟାମିନ୍ ଅଧିକ ଥାଏ? Vitamin B. ଝୋଟ ଚାଷ କେଉଁ ମାଟିରେ ଭଲ ହୁଏ? ପଟୁ ମାଟି। ତାପରେ ଦେଇଛି ନିମ୍ନଲିଖିତ କେଉଁଟି ଏକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀୟ ପରିବର୍ତ୍ତନ? ସେଇଟା ହେଲା ଦିନରାତି ହେବା। ତାପରେ ଦେଖ କ ସ୍ତମ୍ଭ ଖ ସ୍ତମ୍ଭ। ତ ତମର ହେଇଯିବ ଘଷା କାଚ ଅଳ୍ପ ସ୍ୱଚ୍ଛ, ଚଲେଇବା ଚାଲୁଣି, ଚଲେଇବା ହେଇଯିବ ତମର ଚାଲୁଣି। ଚାଲୁଣି। ମହାରାଷ୍ଟ୍ର କପା ଚାଷ, ରାବିଡ଼ି ଗାଈ, ଆଉ ଚିନି ଦ୍ରବଣୀୟ। ସ୍ୱଚ୍ଛ ଏଇଟା ଅଲଗା ଅଛି, ଚଲେଇବା ଚାଲୁଣି ହେବ ହେଲା। ଦେଖ ତମର କ୍ୱେଶ୍ଚନ୍ ଅଛି, ହାଡ଼ ଓ ଦାନ୍ତ ଗଠନ କରିବାରେ କେଉଁ ଧାତୁ ସାର ଅଧିକ ଦରକାର ହୋଇଥାଏ? କ୍ୟାଲସିୟମ ଯୁକ୍ତ ଲବଣ। ଝୋଟ ଚାଷ କେଉଁ ମାଟିରେ ଭଲ ହୁଏ? ସେଇଟା ହେଲା ପଟୁ ମାଟି। କନ୍ଦମୂଳର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହୃତ କରିଥାଉ? ମୂଳକୁ। ପକ୍ଷୀମାନଙ୍କୁ ମୁଖ୍ୟତଃ କେଉଁ ପ୍ରାଣୀ କୁହାଯାଏ? ବାୟବୀୟ ପ୍ରାଣୀ। ଶାଳ ଗଛର ବର୍ଜ୍ୟବସ୍ତୁକୁ କ'ଣ କୁହାଯାଏ? ଝୁଣା। ଦେଖ 2 ନମ୍ବର ଦେଇଛି, ଲୌହଯୁକ୍ତ ଲବଣ ଡେସ୍ ଖାଦ୍ୟରେ ରହିଥାଏ, ସେଇଟା ହେଲା ସଜନା ଶାଗ। ଶ୍ୱାସକ୍ରିୟା ଡେସ୍ର ଏକ ଅଂଶ ଶ୍ୱସନ। ପରିବେଶ ସହ ଡେସ୍ ପ୍ରତିକ୍ରିୟା ପ୍ରକାଶ କରେ ଲାଜକୁଳି ଲତା। ସ୍ୱଚ୍ଛ ଚୁନାପାଣିରେ ଅଙ୍ଗାରକାମ୍ଳ ମିଶିବା ଦ୍ୱାରା ଚୁନାପାଣିର ରଙ୍ଗ ଡେସ୍ ହୁଏ, ଧଳା ହୋଇଯାଏ। ବସ୍ତୁତ୍ୱ ବସ୍ତୁର ଏକ ଡେସ୍ ଗୁଣ ମୌଳିକ। ଦେଖ ତମର କ ସ୍ତମ୍ଭ ଖ ସ୍ତମ୍ଭ, ଥାଇରଏଡ଼ ଗ୍ରନ୍ଥି ଯିବ ଗଳଗଣ୍ଡ, ଚିନି ପାଣି ବାଷ୍ପୀକରଣ, ପଟୁ ମାଟି ନଳିତା, ତମ୍ବା ତାପ ସୁପରିବାହୀ, ଅମ୍ଳଜାନ ଶ୍ୱାସକ୍ରିୟା। ତାପରେ ବାମ ପାର୍ଶ୍ୱ ସମ୍ପର୍କ ଦେଖି ଡାହାଣ ପାର୍ଶ୍ୱ ସମ୍ପର୍କ। କାଣ୍ଡ ଓ ଫୁଲ କଖାରୁ, ବନ୍ଧାକୋବି ହେଲା ତମର ବନ୍ଧାକୋବି ହେଇଯିବ ପତ୍ର। ତାପରେ ତମର ଚାଉଳରୁ କୁଣ୍ଡା ପାଛୁଡ଼ିବା, ଚାରୁ ଚା ପତି, ପରିସ୍ରବଣ, ପ୍ରାଣୀ ଭକ୍ଷକ, ଅଣୁଜୀବ ଅପଘଟକ, ରୂପା ଧାତୁ, ଅଙ୍ଗାର ଅଧାତୁ, ଶିଶୁ ରିକେଟ୍ସ, ବୟସ୍କ ଅନ୍ଧାରକଣା। ଏଇଟା ଅଷ୍ଟିଓମାଲେସିଆ ହେବ। ଶ୍ୱେତସାର କେଉଁ ଦ୍ରବଣ ସଂସ୍ପର୍ଶରେ ଆସି ନୀଳବର୍ଣ୍ଣ ରଙ୍ଗ ଧାରଣ କରେ? ସେଇଟା ହେଲା ଆୟୋଡିନ୍। ତାପରେ ଦେଇଛି ଉପାଦାନ ଅନୁସାରେ ପରିସଂସ୍ଥାନରେ ଜୀବମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? 3। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅସ୍ୱଚ୍ଛ ବସ୍ତୁ? ସେଇଟା ହେଲା କାଠ। କେଉଁ ଗଛର ଆକର୍ଷି ନାହିଁ? ବିଲାତି ବାଇଗଣ। ତାପରେ ଗଛରେ ଫଳ ପାଚିବା ପାଇଁ କେଉଁ ପରିବର୍ତ୍ତନ ପ୍ରଯୁଜ୍ୟ ନୁହେଁ? ସେଇଟା ହେଲା ସ୍ଥାୟୀ। ତାପରେ କେତୋଟି ସିଲେକ୍ଟିଭ୍ କୋଶ୍ଚିନ୍ ଦେଇଦେଉଛି, ଆନ୍ସର୍ ବି ଦେଇଦେଉଛି, ପଢ଼ିକି ନେଇକି ତୁମେ ଆନ୍ସର୍ କରିଦେବ।